କାହାର କଣ ଦେଖା ଦର୍ଶନ ନାହିଁ, କୁଆଡ଼େ ସବୁ ଗଲେ କେଜାଣି। ହଉ ଆସନ୍ତୁ, ମୁଁ ଏଇଠି ବସିଥାଏ।
ଅପା ଜୁହାରେ, ଟିକେ ଇଆଡେ ଚାହିଁ କଥା ହୁଅ।
କି ସୁମି କି?
ହଁ।
କୁଆଡ଼େ ଯାଇଥିଲ କି 2 ଦିନ ତଳେ?
ଯିବି ଆଉ କୁଆଡେ?
ଆଉ?
ଏଇ ଅମଳ କାମରେ ଟିକେ ବ୍ୟସ୍ତ ଥିଲି।
କଣ ଅମଳ କରୁଥିଲ?
ଓହୋ, ଧାନ ଅମଳ ସମୟ, ଧାନ ଅମଳ କରିବା।
ହଁ, ମୁଁ ଜାଣିଛି ଯେ ତମେ ସେଦିନ ଭଲ ଡ୍ରେସ ପିନ୍ଧି ସଜପଟା ହେଇ କୋଉଠି ଯାଉଥିଲ?
ତମେ ଯୋଉ କଥା କହୁଛ, ଆଉ ଭୋଜି କରିବୁନୁ ନା?
ଭୋଜି କରୁଥିଲ?
ହଁ।
ଆଉ ସେଇଥିପାଇଁ ନୂଆ ଜାମା ପିନ୍ଧି ସଜପଟା ହେଇ, ହଉ ହେଲା, ଛୁଆମାନେ ଭୋଜି ଭାତ କରୁଥିଲ, ଭଲ ଲାଗିଲା, ଭଲ ଲାଗିଲା।
ଅପା, ନୂଆ ଇଂରାଜୀ ବର୍ଷ ଜାଣି ଚାଲିଛି, ତା ମାନେ ଭୋଜି ଚାଲିଥିବ।
ହଁ। ନା, ଭୋଜି ଚାଲିଛି ଠିକ ଅଛି, ପିଲାମାନେ ଏମିତି ମିଶ, ଭୋଜି ଭାତ କର, ଖିଆପିଆ କର, ଠିକ ଅଛି। ହେଲେ ଯୋଉ ଜାଗାରେ ଭୋଜି ଭାତ କରୁଛ, ବୁଲାବୁଲି କରୁଛ, ସେ ଜାଗା ପରିଷ୍କାର ପରିଚ୍ଛନ୍ନ ରଖୁଛ କି ନାହିଁ କହିଲ?
ସେଇଟା ଠିକ କଥା କହିଛ ଅପା। ଆମେ ଯୋଉ ଜାଗାକୁ ଯାଇଛୁ, ବଣଭୋଜି କରିଛୁ, ସେ ଜାଗା ପୁରା ସଫାସୁତୁରା କରି ରଖିଛୁ।
ମୁଁ ଜାଣିଛି, କାହିଁକି ପଚାରିନା, ଏ ତମେ ପରା ନେଇକି ଯାଇଥିଲ ଆମର ନବଘନ ଭାଇକୁ। ଆଉ ସିଏ ପରା ଜାଣିବା ଶୁଣିବା ଲୋକ।
ଆଉ ପୁରୁଖା ଲୋକ ଅଛନ୍ତି ଯେତେବେଳେ କୋଉଠି ଭୁଲ ଭଟକା ହବ କୁହ ତ?
ଯାହା ହଉ ଭଲ କରିଛ। ହେଲେ ତମ ବୋଉକୁ କହିଥିଲି ଟିକେ ଦହି ଛେନା ଦବା ପାଇଁ, ତୁମ ହାତରେ ପଠେଇଛନ୍ତି ତ?
ଅପା, ଏଇ ଦେଖ, ଟିଫିନରେ ନେଇକି ଆସିଛି।
ହଉ ହେଲା, ଭଲ କରିଛ। ମୋର ଗାଈ କ୍ଷୀର ଦଉଛି, ଦହି କରିଥିଲି, ଏ ଝିଅ ଘରକୁ ଟିକେ ଗଲା ତ ମାମୁନି ଘରକୁ।
ହେଲେ ଆମ ବୋଉ ବଢିଆ ମୋଟା ଦହି ଛେନା କରିଛନ୍ତି।
କାଲି ଟିକେ ମକର ଚାଉଳ କରିବି, ସେଇଥିପାଇଁ ମଗେଇଛି ତମ ବୋଉ ଠାରୁ ଟିକେ ଛେନା, ଟିକେ ଭୋଗ କରିବି, କଦଳୀ, ନଡ଼ିଆ, ମକର ଚାଉଳ ଟିକେ କରିକି ଭୋଗ ଟିକେ କରିବା ଆଉ।
ହଁ, ଘରେ ଯାହା ହୁଏ ଆଉ।
ହଁ, ଆଉ ଆଣିଛ, ଭଲ କରିଛ, ନେଇକି ଯିବି, ଏଇଠି ରହିଲା। ହେଲେ ବୁଝିଲ ସୁମି?
କୋଉ କଥା?
ଇଏ ତୁମେ ସେଦିନ ଯୋଉ ରୋଷେଇ କରିନଥିଲ, ଭାରି ବାସ୍ନା ହଉଥିଲା।
ହଁ, ବାସିବନି? ବାସ୍ନା ଚାଉଳରେ ହେଇଥିଲା ଆମର ପଲଉ।
ହଁ, ମୁଁ ସେଇ କଥା ଜାଣିବି ବୋଲି ତମକୁ କହୁଛି ବା। ସେଦିନ ଅରୁଆ କରିଥିଲ, ଡାଲମା କରିଥିଲ, କ୍ଷୀରି କରିଥିଲ, ଭାରି ବାସୁଥିଲା।
ବାସନା ଚାଉଳରେ ପଲଉ ହେଇଥିଲା।
ଗୁରୁବାର ଦିନ ପଡିଲା ତ, ସ୍ତ୍ରୀ ଲୋକମାନେ ଖାଇବେନି ପିଆଜ ରସୁଣ, ବିନା ପିଆଜ ରସୁଣରେ ଭୋଜି ଭାତ କରିଥିଲ, ଡାଲମା କରିଲ, ଭାତ କରିଲ, ପୁଣି ବାସନା ଚାଉଳରେ ଭାତ।
ବାସନା ଚାଉଳ ବା ଚଉଦିଗ ମହକି ଉଠୁଥିଲା।
ହଉ ହେଲା, ଭଗବାନ କରନ୍ତୁ ତୁମେ ଏଇମିତି ସବୁ ସାଙ୍ଗ ସୁଙ୍ଗା ହେଇ ଭୋଜି ଭାତ କର, ଖାଇବା ପିଇବା କର, ମନ ଭିତରେ ଏମିତି ସମସ୍ତଙ୍କ ପ୍ରତି ସ୍ନେହ ଭାବ ରଖିଥାଅ।
ହେଇଟି ଅପା, ତମ ପାଇଁ ହଳଦୀ ଗୁଣ୍ଡି ଚାଉଳ ଟିକେ ଆଣିଛି।
ହଁ।
ଭାତ କରିବ, ଭାରି ବଢିଆ ବାସିବ।
ହଉ ହେଲା, ଭାତ ବି କରିବି, ତା ସହିତ ତୋ ଭାଇନାକୁ ମ ଟିକେ କ୍ଷୀରି କରିକି ଦେବିନି?
ଯା ହଉ ଯାଉ, ଭୋଜି ତାହେଲେ ତମରି ଘରେ ଆଉ।
ହଉ ହେଲା, ମୁଁ କରିବି, ତୁମ ଘରକୁ ପଠେଇବି, ବ୍ୟସ୍ତ ହୁଅନି। ହେଲେ ତୁମେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀରେ ହେଇ ମାଣ୍ଡିଆରେ ସବୁ କରୁନ କେକ, ବିସ୍କୁଟ, ମିକ୍ସଚର, ତାର ଭଲ ଚାହିଦା ଅଛି ମ।
କେତେ ଜିନିଷ ହଉଛି ବା। ବଢିଆ, ଆମେ ବାଲିଯାତ୍ରାରେ ଦେଖୁନ କେତେ ବିକ୍ରି କରିଥିଲେ।
ହେଲେ ଏଥର ଟିକେ ଅଧିକ କରିବା, କାହିଁକି ନା ସେଇ ଯୋଉ ମାଣ୍ଡିଆ ଜାତୀୟ ଖାଦ୍ୟରେ
ପୋଷକ ତତ୍ତ୍ୱ ଭରିକି ଅଛି ଯାହା କହିବ।
ଆଉ ତାକୁ ତ ଭଲ ଭାବରେ ସବୁ ନେଇଗଲେ, ବିକ୍ରି ବଟା ଭଲ ହେଇଗଲା। ଏଇଥର ମାଣ୍ଡିଆ ଚାଷ ଅଧିକ କରିବା, ମାଣ୍ଡିଆରେ ଆମେ ଯେତିକି ଜିନିଷ ତିଆରି କରୁଛନ୍ତି ଅଧିକ ଅଧିକ କରିବା।
ଖାଲି କଣ ଅପା ସେତିକି? ଦେଖୁନ ଖାଲି ଛତୁଆ କେମିତି ବୋହି ନେଲେ।
ଛତୁଆ, ତା ସହିତ ମାଣ୍ଡିଆରେ ଯୋଉ ଗୁଣ୍ଡ କରିକି ଇଟିଲି ପିଠା କରୁଛନ୍ତି, କେକ୍ କରୁଛନ୍ତି,
ମଣ୍ଡା ପିଠା ହଉଛି, ମିକ୍ସଚର ହଉଛି।
ଆଉ ତାକୁ ପରା ଖାଇକି ଲୋକମାନେ ଟିକେ ରୋଗରୁ ତ୍ରାହି ପାଉଛନ୍ତି।
ସୁସ୍ଥ ଆମେ ରହିବା।
ସେଇଥିପାଇଁ ପୁରୁଣା କାଳିଆ ଲୋକ ମାଣ୍ଡିଆ ଯାଉ ଖାଉଥିଲେ, ଦେହ ସୁସ୍ଥ ରହିବ ବୋଲି। ସେତେବେଳେ କହୁଥିଲେ ଗରିବ ଲୋକର ଖାଦ୍ୟ।
ନାଇଁ ନାଇଁ, ଏବେ ସମସ୍ତଙ୍କର ଖାଦ୍ୟ ସ୍ୱାସ୍ଥ୍ୟପ୍ରଦ କ୍ଷୁଦ୍ର ଖାଦ୍ୟ ଶସ୍ୟ।
ଆଉ? ହଁ, ତାକୁ ଖାଇଲେ ଆମେ ସୁସ୍ଥ ରହିବା, ଆମ ଦେହ ପା ଭଲ ରହିବ। ହେଲେ ସୁମି, ବସିକି ଦୀପଦ ଭଲ ମନ୍ଦ କଥା ହେଲେ, ବୈଠକ ଘର
ସନ୍ଧ୍ୟା ବେଳ ଭଜନଟିଏ ଶୁଣିବାର ବେଳ।
ଭଜନ ଶୁଣିବା, ତାପରେ କଥା ହବା।
ହଉ ତାହେଲେ।
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ। କା ସାଥେ ବସିଲ ମିତ୍ର, କା ପାଇଁ ନାସିଲ ନକ୍ର, କା ସାଥେ ବସିଲ ମିତ୍ର, କା ପାଇଁ ନାସିଲ ନକ୍ର, କାହା ପାଇଁ ବ୍ୟାଧ ମାରି ଜଗତେ ରଖିଲ ଟେକ, କାରେ ଦେଇ କୋଟି ବସ୍ତ୍ର ହରିଲ ଦୁଃଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। କାହାକୁ କଲ ରାଜନ, କା ଉଚିଷ୍ଟ କଲ ପାନ, କାହାକୁ କଲ ରାଜନ, କା ଉଚିଷ୍ଟ କଲ ପାନ, ଘଣ୍ଟ ଘୋଡ଼ାଇଣ ହରି ପକ୍ଷୀ ଜନ୍ମ କଲ ଧନ୍ୟ, କେଉଁ ନାରୀ ପାଦ ଧରି ହୋଇଲା ମୋକ୍ଷ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। କାହାର ଶରଣ ଯିବି ମୋ ଦୁଃଖ ଫେଡ଼ି କହିବି, କାହାର ଶରଣ ଯିବି ମୋ ଦୁଃଖ ଫେଡ଼ି କହିବି, ଚକା ଆଖି ଥାଉଁ ଥାଉଁ ଆଉ କାରେ ଶୁଣାଇବି, ଜୀବନର ଯେତେ ଅଳି ଯାତନା ଦୁଃଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ।
ଇଏ ସୁମି।
ହଁ।
ଭଜନଟି କେମିତି ଲାଗିଲା?
ଭାରି ବଢିଆ ଲାଗିଲା।
ମନ କର୍ଣ୍ଣ ପବିତ୍ର ହେଲା, ଆଉ ଦିହରେ ପରା ବଳ ମାଡି ଆସିଲା କାମ କରିବା ପାଇଁ।
ଏଇ ଦିହ କଥାରୁ ଅପା ଗୋଟିଏ କଥା ମନ ପଡିଲା।
କୋଉ କଥା?
ଶୀତ ଦିନ, ଯୋଉ ଜାଡ ପଡିଛି, ଇଏ ସନ୍ଧ୍ୟା ବେଳେ ପରିବା ସୁପ୍ ଟିକେ ପିଆ ହଉଛି କି ନାହିଁ?
ହଁ ପରା, ମୋ ବୋହୂ କରିକି ଦଉଛି। ସିଏ କଣ ବନ୍ଧାକୋବି, ମଟର ଛୁଇଁ, ଗାଜର, ବିଟି ତା ଦେହରେ ପକେଇ ଦଉଛି, ସେ ମିଠା ମକା।
ଯା ହଉ।
ମିଠା ମକା ପକେଇକି ଭଲ ଭାବରେ ସୁପ୍ କରିଦଉଛନ୍ତି, ମୁଁ ପିଇ ଦଉଛି, ଭଲ ଲାଗୁଛି।
ଆଉ ଶୁଣ, ତା ଦେହରେ ଯୋଉ ମାଣ୍ଡିଆ କହିଥିଲେ।
ହଁ, ପକଉଛି ପକଉଛି।
ମାଣ୍ଡିଆ ଗୋଳେଇକି ପକେଇଦବ, ବଢିଆ ବହଳିଆ ବହଳିଆ ହବ।
ହଁ, ଭାରି ଭଲ ହଉଛି, ଦିହ ପାଇଁ ବି ଭଲ ବା।
ଯା ହଉ, ତୁମେ ଜାଣି ଦେହ କଥା ଯତ୍ନ ନଉଛ।
ନା ନା, ଆମ ଗାଁରେ ସବୁ ବୟସ୍କ ଲୋକ, ଛୋଟ ପିଲା, ଏମାନଙ୍କୁ ସବୁ ବସେଇ ସମସ୍ତେ କଥା ହେଲୁ। ଆମେ ସମସ୍ତେ ଏଇ ଶୀତ ଦିନ ସବୁ ଭଲ ଭାବରେ ପନିପରିବା ମିଳୁଛି, ଆମେ ଟିକେ ସୁପ୍ ପିଇବା, ସିଝା ଖାଇବା, ଆମ ଦେହର ଆମେ ନିଜେ ଯତ୍ନ ନବା।
ଆଉ ନୁହେଁ ତ କଣ?
କଥାବାର୍ତ୍ତା ହେଇକି ତ ସମସ୍ତେ ଖାଇକି ଭଲରେ ଅଛୁ, ଦେହ ପା ଭଲ ଅଛି। ହେଲେ ସୁମି, ଏମିତି ବସିକି କଥା ହଉଥିଲେ ତ କଥା ସରିବନି।
କିନ୍ତୁ ପେଟ ପାଟଣାରେ ଆଜି କଣ ଆଲୋଚନାର ବିଷୟ ରହିଛି ଟିକେ କହୁନ।
ଭଲ ଆଲୋଚନାଟିଏ ଅଛି ମ।
କଣ ମ ଅପା?
ଯୋଉ ଚାଉଳ ମୋ ପାଇଁ ଆଣିଛ, ମୁଁ କ୍ଷୀରି କରିବି, ତାରି ଉପରେ ବିଷୟଟିଏ। ଆଜିର ଆଲୋଚନାର ବିଷୟ ହେଉଛି ରପ୍ତାନୀ ଯୋଗ୍ୟ ବାସ୍ନା ଧାନ କିସମ ଚାଷ।
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ପାଖରେ ଅଛନ୍ତି ଡକ୍ଟର GAK Kumar.
ତାହେଲେ ଆଲୋଚନା ଆରମ୍ଭ ହଉ, ଆମେ ଶୁଣିବା, ତାପରେ କଥା ହବା ଆଉ।
ହଉ ତାହେଲେ।
ଏ ବିଷୟରେ ବୁଝାଇ କହିବା ପାଇଁ ଆମ ଗହଣରେ ଆଲୋଚକ ହିସାବରେ ଉପସ୍ଥିତ ଅଛନ୍ତି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକର ନିର୍ଦ୍ଦେଶକ ଡକ୍ଟର GAK Kumar. ଆସନ୍ତୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ଆମେ ଆଜି ଯୋଉ ବିଷୟ ରଖିଛେ ରପ୍ତାନୀ ଯୋଗ୍ୟ ବାସ୍ନା ଧାନ କିସମ ଚାଷ। ଆଉ ସାଧାରଣତଃ ଆମର ଚାଷୀ ଭାଇମାନେ ବହୁତ ପ୍ରକାର ବାସ୍ନା ଧାନ କିସମ ଚାଷ କରିଥାନ୍ତି ଆଉ ତାକୁ ବି ରପ୍ତାନୀ କରିଥାନ୍ତି ବାହାରକୁ। କେଉଁ କେଉଁ ବାସ୍ନା ଧାନ ଆମର ଚାଷୀ ଭାଇମାନେ ଉତ୍ପାଦନ କରୁଛନ୍ତି ଏବଂ ବାହାରକୁ ରପ୍ତାନୀ କରୁଛନ୍ତି, ସେ ବିଷୟରେ ଆମର ଶ୍ରୋତା ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, ସବୁଥି ବେଶୀ ଯୋଉ ରପ୍ତାନୀ ହଉଛି ସେଟା ହଉଛି ବାସମତୀ ଧାନର। ଯୋଉଟା କି ପାଖାପାଖି 4000 କୋଟିର ରପ୍ତାନୀ ହଉଛି। କିମ୍ବା ଆମର ଓଡ଼ିଶାରେ ଆମ ପାଖରେ ପାଖାପାଖି 100 ଅଧିକ ବାସ୍ନା ଧାନ ଅଛି ଆମ ପାଖରେ।
ଆମ ପାଖରେ।
କିମ୍ବା ବହୁତ ଅଧିକା ରପ୍ତାନୀ ହଉନାହିଁ, କାହିଁକି ଲୋକ ଜାଣୁନାହାନ୍ତି ଏଇ ଜିନିଷକୁ ରପ୍ତାନୀ କରିହବ, ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ଯେତେ ବାସ୍ନା ଧାନ ଅଛି ସେ ବାସ୍ନା ଧାନ ଛୋଟ ଛୋଟ ପକେଟରେ ହିଁ ହଉଛି, ବଡ଼ ପରିମାଣରେ ହଉନାହିଁ। ସେତିକି ପାଇଁ ବି, କାହିଁକି ଯେତେବେଳେ ଆପଣ ଏକ୍ସପୋର୍ଟ କରୁଛନ୍ତି, ଆପଣଙ୍କୁ କଣ୍ଟେନର କଣ୍ଟେନର ଦରକାର ହୁଏ। କମ ଭଲ୍ୟୁମରେ କରିବେ, ସେଟା ରପ୍ତାନୀ କରିହେବନି। ଆପଣଙ୍କୁ ବଡ଼ ଆକାରରେ, ବଡ଼ ଭଲ୍ୟୁମରେ କରିବା ପଡ଼ିବ। ସେଟା ଗୋଟେ ଅସୁବିଧା ଅଛି। ଆଉ ଅସୁବିଧା କ'ଣ ଅଛି କି ଆମର ଚାଷୀମାନଙ୍କୁ ଜଣା ନାହିଁ କି ରପ୍ତାନୀ ପାଇଁ ସେ କୋଉ ଭେରାଇଟି କରିବେ, କେମିତି କରିବେ, କାହାକୁ ଦେବେ, କୋଉ ପ୍ରକାରର ସେଟା ଆଗକୁ ବଢ଼ିବେ। ସବୁଥି ପ୍ରଥମ ଆମକୁ ଜାଣିବାର କଥା ଅଛି କି କୋଉ କିସ୍ମ କରିଲେ ସେଟା ରପ୍ତାନୀ ହେଇପାରିବ।
ଆଜ୍ଞା, ସେଟା ବଡ଼ କଥା।
ସେଟା ବଡ଼ କଥା। ସେଇ କିସ୍ମ ହିସାବରେ କହିବେ ତ ନୂଆ କାଲାଜିରା ଏକ ନମ୍ବରରେ ଯାଉଛି, ଯାହାକୁ କଳାଜିରା ବି କହୁଛନ୍ତି। ମୁଁ ନୂଆ କଳାଜିରା କାହିଁ କହୁଛି କି ଆମର CRRI ତାଙ୍କ ରିଲିଜ କରିଛନ୍ତି ନୂଆ କଳାଜିରା ନାଁରେ, ଯୋଉଟା କି କଳାଜିରା ନାଁରେ ଅଲରେଡି ସେ GI tagging ଅଛି। କୋରାପୁଟର GI tagging ଦିଆହେଇଛି କଳାଜିରାକୁ। ତାଙ୍କୁ ଆମେ ଭଲ କରିକି ପ୍ୟୁରିଫାଇ କରାଯାଏ, ମାନେ ଯେତେ ଇଣ୍ଡିଜିନସ୍ ଧାନଟା ଆପଣ ନେବେ, ସେ ଧାନରେ ବିଭିନ୍ନ କିସ୍ମ ଥିବ। କାଲାଜିରାର ବି କମ ସେ କମ 50 ପ୍ରକାରର ଆପଣ କାଲାଜିରା ଅଛି।
ଆଜ୍ଞା ଆଜ୍ଞା
ସେଟା କ'ଣ ହବ, ସେଇଟା ଆପଣ ଯେତେବେଳେ ଏକ୍ସପୋର୍ଟ କରିବ, ସେଟା ୟୁନିଫର୍ମ ହବ ନାହିଁ, ଏକା ବଢ଼ିଆ ହବ ନାହିଁ। ଏକା ବଢ଼ିଆ ନାହିଁ ହେଲେ ସେ ଜମା ଆପଣ ଏକ୍ସପୋର୍ଟ କରିପାରିବେନି।
ତାମାନେ ଆମେ ଯେକୌଣସି ଧାନ କରୁଥିବା, ପିଓର ଧାନ ଦରକାର। କଳା ଜିରା ମାନେ କେବଳ କଳା ଜିରା।
କଳା ଜିରା ଆଉ ସେମ୍ ସାଇଜ।
ଯେକୌଣସି ଜିନିଷ ରପ୍ତାନୀ କରିବା, ଗୋଟେ କ୍ୱାଲିଟି ଥିବା ଦରକାର।
କ୍ୱାଲିଟି ଥିବା ଦରକାର और ୟୁନିଫର୍ମିଟି ବି ରହିବା ଦରକାର।
ଗୋଟିଏ ସମାନ ଆକାର ଥିବ।
ସମାନ ଆକାରରେ ଥିବ। ବାସ୍ନା ସମାନ ଥିବ, ଖାଇଲେ ସମାନ ଲାଗିବା କଥା, ଦେଖିଲେ ବି ସମାନ ଲାଗିବା କଥା।
କାହିଁକିନା ଆମେ ଯେକୌଣସି ଜିନିଷ ବାହାରକୁ ପଠେଇବା, ସେ ସୁନ୍ଦର ଦେଖାଯାଉଥିବା ଦରକାର, ପାଟିକୁ ସୁନ୍ଦର ଲାଗୁଥିବା ଦରକାର। ସେମିତି ହେଲେ ଆମେ ବାହାରକୁ ରପ୍ତାନୀ କରିପାରିବା।
ନୂଆ କଳା ଜିରା ଛାଡ଼ିକେ ଆହୁରି ବି ଭେରାଇଟି ଅଛି, ଯୋଉଟା ମୁଁ ଆପଣଙ୍କୁ କହିବି, ଯେମିତି କି ନୂଆ ଚିନି କାମିନୀ, ନୂଆ ଧୋସରା, ପିମ୍ପୁଡ଼ି ବାସ ଅଛି, ଯୋଉଟା କି ଅଲରେଡି ଆମର ଚାଷୀମାନେ କରୁଛନ୍ତି, ଗୋବିନ୍ଦ ଭୋଗ, ଏଇ ସବୁ ଚାଷୀମାନେ କରୁଛନ୍ତି, ଅଧିକ ପରିମାଣରେ ହଉଛି। ତାପରେ ଆମେ ବହୁତ ଗୁଡ଼ା ଭେରାଇଟି ଆମେ ନିଜେ ରିଲିଜ କରିଛୁ, ଯେଟା କି CR ସୁଗନ୍ଧ ଧାନ 907, ଗୀତାଞ୍ଜଳି, ପୂର୍ଣ୍ଣଭୋଗ, CR ସୁଗନ୍ଧ ଧାନ 911, 908, 909, 910, 912। ଏଟା ସବୁ ବି ବହୁତ ଭଲ ଭେରାଇଟି ଅଛି, ଯୋଉଟା କି ଓଡ଼ିଶା ପାଇଁ ଆମେ କରିପାରିବା ଆଉ ତାଙ୍କୁ ଆମେ ରପ୍ତାନୀ କରିପାରିବା। ଆମର ଓଡ଼ିଶା ସରକାର ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ସେମାନେ ଆମକୁ ପାଖାପାଖି 15 କୋଟିର ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି।
ଆଜ୍ଞା, କ'ଣ ସେ ପ୍ରୋଜେକ୍ଟ ସାର୍? ଆମ ଶ୍ରୋତା ବନ୍ଧୁମାନଙ୍କୁ କୁହନ୍ତୁ। ଯୋଉ ପ୍ରୋଜେକ୍ଟ କଥା ଆମ ଶ୍ରୋତା ବନ୍ଧୁମାନଙ୍କୁ ଆପଣ କହୁଛନ୍ତି, ପ୍ରାଞ୍ଜଳ ଭାବରେ ଟିକେ ବୁଝେଇ କୁହନ୍ତୁ, ଆମ ଶ୍ରୋତା ବନ୍ଧୁମାନେ ଶୁଣିବେ।
ନିଶ୍ଚୟ। ସେଟା ହଉଛି ଏରୋ ରାଇସ୍। ଏରୋ ରାଇସ୍ ର ଇଂଲିଶ ସ୍ପେଲିଂରେ ଆପଣ ଯିବେ ତ ଏରୋ ମାନେ ଏରୋମେଟିକ, ଆଉ ORI ତା ମଝିରେ ଅଛି, ଯୋଉଟା କି ଓଡ଼ିଶାର ପୁରୁଣା ସ୍ପେଲିଂ, ଓଡ଼ିଶା ହେଲା, ଆଉ ରାଇସ୍ ତ ରାଇସ୍ ଅଛି। ତ ମାନେ ହେଲା ଓଡ଼ିଶାର ଏରୋମେଟିକ ରାଇସ୍। ତ ଏଇ ନାଁର ପ୍ରୋଜେକ୍ଟ ଆମେ କରୁଛୁ। ଏଇ ପ୍ରୋଜେକ୍ଟରେ ଆମେ ଚାରିଟା ଜିଲ୍ଲାରେ, କୋରାପୁଟ, କନ୍ଧମାଳ, କାଲାହାଣ୍ଡି ଆଉ ମୟୂରଭଞ୍ଜ ରେ ଆମେ ବାସ୍ନା ଧାନକୁ ପ୍ରଡକ୍ସନ କରୁଛୁ, ତାର ପ୍ରୋସେସିଂ କରୁଛୁ, ତାର ପ୍ୟାକେଜିଂ କରୁଛୁ ଆଉ ତାର ଏକ୍ସପୋର୍ଟ କରିବା ପାଇଁ ବାହାରିଛୁ।
ଯୋଉ ଚାରିଟି ଜିଲ୍ଲା କଥା କହିଲେ, ସାଧାରଣତଃ ସେଇ ଅଞ୍ଚଳରେ ବେଶୀ କରି ବାସ୍ନା ଧାନ ହଉଛି। ଆମର କଟକ, କେନ୍ଦ୍ରାପଡ଼ା ଏପଟରେ କାହିଁକି ହଉନି?
ନାଇଁ, ହଉଛି। ଏମିତି କହିହବନି କି ଅନ୍ୟ ଏ ଜିଲ୍ଲାରେ ହଉନାହିଁ, ଅନ୍ୟ ଜିଲ୍ଲାରେ ବି ହଉଛି। କିମ୍ବା ସରକାରର ଗୁରୁତ୍ୱ ରହିଛି କି କେମିତି ଆମେ ଟ୍ରାଇବାଲ ଚାଷୀମାନଙ୍କୁ ଆଗକୁ ନେଇକି ଆସିବା। ଏଇ ପ୍ରୋଜେକ୍ଟରେ ଆପଣ ଆଶ୍ଚର୍ଯ୍ୟ ହେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉଛନ୍ତି ଗୋଟେ ଗୋଡାଉନ, ଗୋଟେ ମିନି ରାଇସ୍ ମିଲ୍, ଯୋଉଥିରେ କି ଚାଉଳ କରିପାରିବେ, ଆଉ ଗୋଟେ ସିଡ୍ ପ୍ରୋସେସିଂ ୟୁନିଟ୍, ଯୋଉଟା କି ଯୋଉ ବିହନ ଅଛି, ଧାନର ବିହନ, ସେ ବିହନକୁ କେମିତି ପ୍ୟୁରିଫାଇ କରିବା ପାଇଁ ଗୋଟେ ସିଡ୍ ପ୍ରୋସେସିଂ ୟୁନିଟ୍ ଅଛି, ଆଉ ପ୍ୟାକେଜିଂ ମସିନ୍ ସବୁ ଦିଆ ହଉଛି।
ଆଜ୍ଞା, ବହୁତ ବଢିଆ କଥା। ସେଥିରୁ ଆମର ଚାଷୀ ଭାଇମାନେ ଲାଭ ଉଠାନ୍ତୁ ଆଉ ଚାଷ କରି ରପ୍ତାନୀ ଯୋଗ୍ୟ ବାସ୍ନା ଧାନ ସେମାନେ ଚାଷ କରନ୍ତୁ, ବାସ୍ନା ଧାନକୁ ରପ୍ତାନୀ କରି ଭଲ ଦି ପଇସା ରୋଜଗାର କରନ୍ତୁ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁ, ବାସ୍ନା ଧାନର ଉତ୍ପାଦନ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଯୋଉ କଥା ଟିକିଏ ପୂର୍ବରୁ ଆପଣ କହୁଥିଲେ, ଆମର କଳାହାଣ୍ଡି, କୋରାପୁଟରେ ସରକାର ଏଇସବୁ ପଦକ୍ଷେପ ନେଇଛନ୍ତି, ଆଉ ସବୁ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ କ'ଣ କରିଛୁ, ଯେମିତିକି ମୁଁ ଆଗରୁ ବି କହିଛି କି ଗୋଟେ ଇଣ୍ଡିଜିନସ୍ ଯୋଉଟା କି ଚାଷୀମାନେ ଯୋଉଟା କରୁଛନ୍ତି, ସେଥିରେ ବହୁତ ମିଶିକି ଥାଏ। ତ ଆମେ ପ୍ରଥମ ଯୋଉ କାମ କରିଲୁ, ଆମେ ପ୍ୟୁରିଫାଇ କରୁଛୁ। ଏବେ ନୂଆ 10ଟା ପାଖାପାଖି କିସ୍ମ ବାହାରିବ, ଯୋଉଟା କି ଚାଷୀର କିସ୍ମ, ଆମର କିସ୍ମ ନାହିଁ, ବ୍ରିଡିଂ କରିକି କରାହଉ ନାହିଁ। ସେ ଚାଷୀର ହିଁ ଧାନକୁ ଆମେ ପିଓର କରିଛୁ। ପିଓର କରିବା ମାନେ କ'ଣ ହଉଛି, ଆପଣ ବାଛିବେ ଏକା ବଡ଼ିଏ ଧାନକୁ। ସେ ବାଛିବାର ପ୍ରୋସେସକୁ କୁହାଯାଏ ପ୍ୟୁରିଫାଇଂ। ତ ସେଟା କରିକେ ତାପରେ ଆମେ ତାଙ୍କୁ ଗୋଟେ କିସ୍ମ ହିସାବରେ ରିଲିଜ କରିବୁ।
ଗୋଟେ ଶୁଦ୍ଧ ଧାନ।
ଶୁଦ୍ଧ ଧାନ। ତାପରେ ଆମେ ତାଙ୍କୁ ବ୍ରିଡର ସିଡ୍ ବନେଇବା। ବ୍ରିଡର ସିଡ୍ରୁ ଚାଷୀମାନେ ଫାଉଣ୍ଡେସନ ସର୍ଟିଫାଇଡ କରିକି ତାପରେ ତାଥରେ ସେମାନେ ଧାନ କରିବେ, ସେଟା କରାଯାଉଛି। ଆଉ ଏଇଥରେ ଆମେ ପାଖାପାଖି 25,000 ଟନ୍ ପ୍ରଡକ୍ସନ ଏଇ ବର୍ଷ କରୁଛୁ, ଆଉ ଏଇଟା ବଢେଇବା।
ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ବାସ୍ନା ଧାନ ଉତ୍ପାଦନକୁ ନେଇ ଆମର ଚାଷୀ ଭାଇମାନେ କଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ପ୍ରଥମ ତ କହିଲି କି ସେମାନଙ୍କୁ ବିହନ ମିଳୁନାହିଁ। ଆମେ ପ୍ରୋଜେକ୍ଟ ମାର୍ଫତରେ ଆମେ ତାଙ୍କୁ ବିହନ ଦେବା ପାଇଁ ବାହାରିଛୁ। ଦ୍ୱିତୀୟ ନମ୍ବର କଥା ହେଉଛି କି ତାର ଚାଷ କେମିତି କରିବା, ସେ ପଦ୍ଧତି କ'ଣ ଅଛି, ସେ ବିଷୟରେ ବହୁତ ସେମାନେ ଜାଣୁଛନ୍ତି କିମ୍ବା ସମ୍ପୂର୍ଣ୍ଣ ଜାନକାରୀ ନାହିଁ। ତ ଆମେ CRRI ତରଫରୁ ତାର ସମ୍ପୂର୍ଣ୍ଣ ଜାନକାରୀ ଗୋଟେ ବୁଲେଟିନ ସବୁ ବାହାର କରିଛୁ, ଆମେ ଟ୍ରେନିଂ ଦେଇକି ସେମାନଙ୍କୁ ଦଉଛୁ। ଆଉ ଗୋଟେ ହେଉଛି କି ବିହନ କେମିତି ତିଆରି କରିବା, ସେ ଚାଷୀମାନେ ଜାଣୁନାହାନ୍ତି। ତ ଆମେ ସେ ବିଷୟରେ ତାଙ୍କୁ ଟ୍ରେନିଂ ଦଉଛୁ, ପୁରା ବୁଝା ହଉଛି କେମିତି କରିବା, ଆମେ ଯାଇକି ମନିଟରିଂ କରୁଛୁ କି ହଁ ଭଲ ଭାବରେ ସେମାନେ କରୁଛନ୍ତି କି ନାହିଁ। ଆଉ ଗୋଟେ ଜିନିଷଟା କ'ଣ ହଉଛି, ଚାଷୀମାନଙ୍କୁ ଜଣା ନାହିଁ, ଆମେ ତ କରିଦେଲୁ ଧାନ, ଏବେ କ'ଣ କରିବା? ତ ତା ପାଇଁ ଆମେ କ'ଣ କରିଛୁ, ଆମେ ଗୋଟେ ସବୁ ଜିଲ୍ଲାରେ FPO କରିଛୁ, farmer producer organisation.
APO, ଆଜ୍ଞା ଆଜ୍ଞା
ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର କାମ ହଉଛି ସବୁ ଚାଷୀ ଥି ସେଟା ଏକାଠି କରିବା, କରିକି ସେମାନେ ହିଁ ଏକ୍ସପୋର୍ଟରକୁ ଦେବେ। ଜଣେ ଜଣେ ଚାଷୀ କେତେ ପ୍ରଡକ୍ସନ କରିପାରିବେ? ବେଶୀ କରିପାରିବେନି। କିମ୍ବା 100 ଚାଷୀ କି 200 ଚାଷୀର ସମସ୍ତ ନେଇକି FPO ତାଙ୍କୁ ଏକ୍ସପୋର୍ଟରକୁ ଦେବେ। ତ ଆମେ ସେଇ ସିଷ୍ଟମ ପୁରା କରିଛୁ କି କେମିତି FPO ମାନେ ବି ସେଟା ବି ଗୋଟେ ଚାଷୀର ହିଁ ସଂସ୍ଥା, ତ ସେମାନେ ତାକୁ ଏକାଠି କରିକି ତାକୁ ନେଇକି ଯାଉଛନ୍ତି ଆଉ ଏକ୍ସପୋର୍ଟରକୁ ଦଉଛନ୍ତି। ସେକେଣ୍ଡ ଜିନିଷ ହଉଛି କି ଆମର ସେଟା ମାର୍କେଟ ବି କରିହେବ। ଆମର ଯୋଉ ଭେରାଇଟି ସବୁ ଓଡ଼ିଶାରେ ଅଛି, ସେଥିରେ ବାସ୍ନା ବହୁତ ଅଧିକା ଅଛି, ବାସମତୀ ଥି ଅପେକ୍ଷା ବି ବେଶୀ ବାସ୍ନା ଅଛି, ସାଇଜ ଛୋଟ କିମ୍ବା ବାସ୍ନା ଅଧିକା। ତ କ୍ଷୀରି ପାଇଁ କି ଅନ୍ୟାନ୍ୟ ଜିନିଷ ପାଇଁ ଏଇଟା ବହୁତ ଲୋକ ପସନ୍ଦ କରନ୍ତି। ତ ଆମର ଲୋକାଲ ମାର୍କେଟରେ ବି ଆମେ ସେଇ ଜିନିଷକୁ ମାର୍କେଟ କରିପାରିବା, ଏକ୍ସପୋର୍ଟ ତ କରିପାରିବା, କିମ୍ବା ଲୋକାଲ ମାର୍କେଟରେ ବି ଆମେ ମାର୍କେଟିଂ କରିହେବ।
ସାଧାରଣତଃ APO ମାନେ ସାର୍ ଦାୟିତ୍ୱ ନେଇଛନ୍ତି।
FPO ଆଉ ବି ଗୋଟେ ହେଲ୍ପ କରୁଛନ୍ତି ଚାଷୀମାନଙ୍କୁ, କେମିତି କି ଯେତେବେଳେ ଆମେ ବିହନ ଦଉଛୁ, ଆମେ FPO କୁ ବିହନ ଦଉଛୁ, ତାପରେ FPO ଗୋଟେ ଗୋଟେ ଚାଷୀମାନଙ୍କୁ ସେମାନେ ବିହନ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି।
ତାମାନେ APO ର ଏଠି ବହୁତ ବଡ ଭୂମିକା ଅଛି।
ବିହନ ପ୍ରତି 3 ବର୍ଷରେ ବଦଳି କରିବା ପଡେ, ଆପଣ ସେଇ ବିହନକୁ ବାରମ୍ବାର ୟୁଜ କରିପାରିବେନି।
ସାର୍, ଯୋଉ କଥା ଟିକିଏ ପୂର୍ବରୁ କହିଲେ, ଆମର ଧାନ ବିହନକୁ ଆମେ 3 ବର୍ଷର ଥରେ ବଦଳେଇବା ଦରକାର।
ନିହାତି।
ସେଇ କଥା ଆମ ଶ୍ରୋତା ଭାଇ ଭଉଣୀମାନଙ୍କୁ ବା ଶ୍ରୋତା ବନ୍ଧୁମାନଙ୍କୁ ଟିକେ ଭଲ ଭାବରେ ବୁଝେଇ କୁହନ୍ତୁ, କେମିତି ସେମାନେ ଧାନ ବିହନ ରଖିବେ।
ଶୁଣନ୍ତୁ, ପ୍ରଥମ ତ ଯେତେବେଳେ ଆପଣ ପ୍ରଥମ ବିହନ ପାଇଲେ, ତ ସେ ବିହନ ଯେତେବେଳେ ଆପଣ ଚାଉଳ କରିବା ପାଇଁ ଆପଣ କରୁଛନ୍ତି ଚାଷ, ସେଇତେବେଳେ ଆପଣ ଦଶମା ଭାଗ, ଗୋଟେ ଏକର ଅଛି ତ 0.1 ଏକର କୁ ଆପଣ ଗୋଟେ ମାର୍କିଂ କରିଦେବେ, ଗୋଟେ ସୂତା ବାନ୍ଧିଦେବେ କି ଯାହା ବି କରିଦେବେ। ସେଇ ସୂତା ବାନ୍ଧିକେ ସେ ଦଶମା ଭାଗକୁ ଆପଣ ବିହନ ହିସାବରେ ତାର ଚାଷ କରନ୍ତୁ, ମାନେ କି ସେଠି ଅଲଗା କିସ୍ମ ଥିବ, ବାଳୁଙ୍ଗ ଥିବ, ସେ ସବୁକୁ ବାହାର କରିଦେବେ। ଟ୍ରେନିଂ ହୁଏ, ସେ ଆମେ ଟ୍ରେନିଂ ଦଉଛୁ କେମିତି ବିହନ ହୁଏ। ତ ସେଇ ଜାଗାରେ ଦଶମା ଭାଗକୁ ବିହନ ହିସାବରେ କରିବେ, ଆଉ 90% ଯାହା ରହିଲା, 90%, ସେଟା ସାଧାରଣ ଚାଷ କରନ୍ତୁ। ତ ସେଟା କରିଲେ କଣ ହବ, ସେଟା ଅଧିକ ଶୁଦ୍ଧ ରହିବ ଆପଣଙ୍କର।
ଆଜ୍ଞା, ବିଲରୁ ପୁରା
ବିଲରେ ହିଁ ରହିଗଲା, ଶୁଦ୍ଧ ରହିଲା। ସେଇଟା ହିଁ କହି ଆପଣ ଆସନ୍ତା ବର୍ଷରେ ସେଟା ୟୁଜ କରିପାରିବେ। ତାପରେ ସେଇ ହିସାବରେ ପୁଣି ଆସନ୍ତା ବର୍ଷରେ ସେମିତି ବି ଦଶମା ଭାଗକୁ ଆପଣ କରନ୍ତୁ। ସେଇ ହିସାବରେ କରି କରିକି ଗଲେ 3-4 ବର୍ଷ ସୁଦ୍ଧା ଆପଣ ଶୁଦ୍ଧ ବିହନ ପାଇପାରିବେ। ଆଉ ବିହନ ପ୍ରଡକ୍ସନ କେମିତି ହଉଛି ତା ବିଷୟରେ ଅଧିକ ଜାନକାରୀ ଦରକାର ହେଲେ ଆମ CRRI scientist ମାନେ ଅଛନ୍ତି, ସେମାନେ କହିପାରିବେ ଆପଣ।
ସାଧାରଣତଃ ଆମେ ଚାଷୀ ଭାଇମାନେ ସବୁ ପ୍ରକାର ଜ୍ଞାନକୌଶଳ ତାଙ୍କ ପାଖରେ ନଥାଏ, ସମସ୍ତେ ବି ଆଗଧାଡ଼ିର ଚାଷୀ ହେଇପାରୁନାହାନ୍ତି, କାହିଁକିନା କାହା ପାଖରେ ବିଲ ଥାଏ, କାହା ପାଖରେ ବିଲ ନଥାଏ, କିଏ ଥାନ୍ତି ଭାଗ ଚାଷୀ, ଏମିତି ବି ଥାଏ। ତାଙ୍କ ପାଇଁ କିଛି ପଦକ୍ଷେପ ଅଛି କି ସରକାର?
ସମସ୍ତ ଚାଷୀ, ଛୋଟ ଚାଷୀ, ବଡ଼ ଚାଷୀ, ସମସ୍ତ ଚାଷୀ ଏ ଭିତରେ ପଶି ପାରିବେ। କାହିଁ କହିବି, ଆମେ ତ FPO ମାର୍ଫତରେ କାମ କରୁଛୁ ନା। FPO ତଳେ ଯିଏ ବି ଚାଷୀ ଥାନ୍ତୁ ତାଙ୍କୁ ମେମ୍ବର ହେଇଯିବେ। ଛୋଟ ଚାଷୀ ବି ମେମ୍ବର ହେଇପାରିବେ, ବଡ଼ ଚାଷୀ ବି ମେମ୍ବର ହେଇପାରିବେ। ସେଟା ତ ସରକାରର ନିୟମ ଅଛି। ଆଉ FPO ଯୋଉଟା କରାହେଇଛି, ଖାସ କରିକି ଛୋଟ ଚାଷୀ ପାଇଁ ହିଁ କରାହେଇଛି। କାରଣ କି ଛୋଟ ଚାଷୀ ପାଇଁ ଏତେ ସାଧନ ନାହିଁ କି ମାର୍କେଟକୁ ଯିବେ, ଏକ୍ସପୋର୍ଟ କରିବେ, କଣ କରିବେ ନା, ତ ତାଙ୍କ ପାଇଁ ହିଁ FPO କରାହେଇଛି। କେତେବେଳେ ଆମେ FPO ବିଷୟରେ ବି ଗୋଟେ ଚର୍ଚ୍ଚା କରିବା, ରପ୍ତାନୀ ବିଷୟରେ ବି FPO ର ରୋଲ ବହୁତ ଅଧିକା ରହୁଛି। ଯେମିତିକି ବିହନ ଦେବା ଆଉ ଏକାଠି କରିବା, ଏକ୍ସପୋର୍ଟର ସାଙ୍ଗେ କଣ୍ଟାକ୍ଟ କରିବା, ପେମେଣ୍ଟ କରିବା, ଛୋଟ ଛୋଟ ଚାଷୀ ଯିଏ ଅଛନ୍ତି ତାଙ୍କୁ ଟାଇମଲି କେମିତି ପେମେଣ୍ଟ କରାହବ, ସେ ସବୁ ଜିନିଷ ହିସାବ କିତାବ ପୁରା ରଖିବା, ଗୋଡାଉନ ରଖିବା, ଗୋଡାଉନରେ ସବୁ ଧାନ ରଖିବା ପାଇଁ ବ୍ୟବସ୍ଥା କରିବା, ଧାନ ଥି ପୁଣି ଚାଉଳ କରିବାର, ସେ ଚାଉଳ କରିବେ, ପ୍ୟାକେଟ କରିବେ, ସବୁ ଜିନିଷ ଏଫପିଓ ରହୁଛି। ଆଉ ଗୋଟେ କଥା ଅଛି, ଯୋଉଟା ହଉଛି କି ଯେତେବେଳେ ବାସ୍ନା ଧାନର ଏକ୍ସପୋର୍ଟ ହଉଛି, ଆପଣ ଜାଣିକି ଖୁସି ହେବେ କି ଆମର ଏମଏସପି ଥି ଡବଲ କି ତା ଥି ବି ଅଧିକା ରେଟ୍ ପାଉଛନ୍ତି ଚାଷୀମାନେ। ତ ମୋର ଚାଷୀମାନଙ୍କ ପୁରା ମୁଁ ରିକ୍ୱେଷ୍ଟ କରୁଛି କି ସେମାନେ ମିଶନ୍ତୁ, ଏଫପିଓ ଯାହା ବି ପାଖାପାଖି ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କୁ କଥା ଲାଗାନ୍ତୁ କି ସେମାନେ ଆସିକି ସିଆରଆରଆଇ ରେ ଡାଇରେକ୍ଟର ହୁଅନ୍ତୁ କି ଯାହା ଅନ୍ୟମାନଙ୍କୁ ବି ସେମାନେ ଭେଟି ପାରିବେ। ଭେଟିକେ କେମିତି ସେମାନେ ରପ୍ତାନୀ ତାଙ୍କ ଏରିଆରେ କରିପାରିବେ ସେ ବିଷୟରେ କଥା ଲାଗିକେ ଅଧିକା ଅଧିକ ମାନେ ଚାଷୀମାନେ ଲାଭ ପାଇପାରିବେ, ସେଇ ହିସାବର କାମ କରିବା କଥା। ଆଉ ଲାଷ୍ଟ ମୁଁ ଗୋଟେ କଥା କହିବା ଚାହିଁବି, ଆମେ ଗୋଟେ କନଫେଡେରେସନ ବି କରୁଛୁ ରେଜିଷ୍ଟର। କନଫେଡେରେସନ ମାନେ ସେ ବିଭିନ୍ନ ଏଫପିଓ ଯେଉଁମାନେ କି ରପ୍ତାନୀ କରୁଛନ୍ତି ତାଙ୍କୁ ଗୋଟେ ଅର୍ଗାନାଇଜେସନ, ସବୁ ଏଫପିଓ କୁ ମିଶେଇକି ଗୋଟେ ଅର୍ଗାନାଇଜେସନ କରାହଉଛି, କନଫେଡେରେସନ। ସେଟା ବି ରେଜିଷ୍ଟର୍ଡ ବଡି। ସେ ରେଜିଷ୍ଟର୍ଡ ବଡିର କାମ କଣ ହବ? ସେ ଏକ୍ସପୋର୍ଟ କରିବାର କାମ ତାର ରହିବ। ସବୁ ଏଫପିଓ କୁ ମିଶେଇକି ସେମାନେ ନେଇକି ଯିବେ। ଏବେ କଣ ହେଲା, ଆମେ କହୁଥିଲୁ କି ଏଫପିଓ ଏକ୍ସପୋର୍ଟର କୁ ଦେବେ, ଏବେ କନଫେଡେରେସନ କୁ ଖାଲି ଲେଖା ଲେଖି ଦେଇଦେବେ କି ଏତେ ଆମର ପାଖରେ ଅମଳ ଅଛି, ଏତେ ଇଏ ଅଛି। ସେମାନେ ଏକ୍ସପୋର୍ଟରକୁ କଣ୍ଟାକ୍ଟ କରିକି ଆଉ ସେଇ ସ୍ପଟରେ ଉଠେଇଦେବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବୁ, ସେଇ ଆମର ଚାଷୀ ଭାଇମାନେ ବାସ୍ନା ଧାନ ରପ୍ତାନୀରୁ ଚାଷୀ ଭାଇମାନେ କେମିତି ଲାଭ ପାଇବେ?
ବାସ୍ନା ଧାନର ଲାଭ ବହୁତ ଅଧିକା ଅଛି। ଆଜିର ଦିନରେ ବାସ୍ନା ଧାନ ପାଇଁ ଅଲଗା ଏମଏସପି ନାହିଁ। କିମ୍ବା ରପ୍ତାନୀ କଲେ ମୁଁ ଯେମିତି କହିଲି ଡବଲ ଥି ଅଧିକା ଲାଭ ପାଇବେ ସେ। ତ ସେଇ ହିସାବରେ ମୁଁ ତ ସମସ୍ତ ଚାଷୀକୁ କହିବି ସେମାନେ ତାଙ୍କ ପାଖାପାଖି ଏଫପିଓ କୁ ସାଙ୍ଗରେ ଜଡ଼ିତ ହୁଅନ୍ତୁ, ସେଠି ମିଟିଂ କରନ୍ତୁ, ମିଟିଂ କରିକି କେମିତି ସେମାନେ ଆମର ବାସ୍ନା ଧାନକୁ ରପ୍ତାନୀ କରିପାରିବେ। ମୁଁ ଯେମିତି କହିଲି 100 କିସ୍ମ ଅଛି ଓଡ଼ିଶାରେ, 100 ନାହିଁ 100 ଅଧିକା ଅଛି। ତ ସେଇଟା ଆମେ କେମିତି ତାଙ୍କୁ ବାହାରକୁ ନେଇପାରିବା, ସେଥିରେ ସିଆରଆରଆଇ ର ରୋଲ ରହିଛି। ଆମେ ପିଓର କରିକି ଦଉଛୁ, ବ୍ରିଡର ସିଡ୍ କରିକି ଦଉଛୁ। ତାପରେ ଏଫପିଓ ର ରୋଲ ରହିଛି, ସେମାନେ ଚାଷୀମାନଙ୍କୁ ବ୍ରିଡର ସିଡ୍ ଦଉଛନ୍ତି ବିହନ କରିବା ପାଇଁ, ତାପରେ ତାଙ୍କ ସବୁ କିଣୁଛନ୍ତି, ବାସ୍ନା ଧାନ ଯୋଉଟା ହେଲା ସେଟା କିଣୁଛନ୍ତି, ତାପରେ ସେମାନେ କଣ୍ଟାକ୍ଟ କରିକି ସେଟା ବିକ୍ରି କରୁଛନ୍ତି, ଆଉ ଚାଷୀମାନଙ୍କୁ ନିହାତି ଡବଲ ଥି ଅଧିକା ପଇସା ମିଳୁଛି ଏଇଥିରେ।
ଆଜ୍ଞା ସାର୍, ଏ ତ ବହୁତ ବଢ଼ିଆ କଥା। ଆମର ସାଧାରଣତଃ ଆମର ଓଡ଼ିଶାର ଚାଷୀ ଭାଇମାନେ ଯେଉଁମାନେ ବାସ୍ନା ଧାନ ଚାଷ କରୁଛନ୍ତି, ସେମାନେ କେମିତି କ'ଣ ରପ୍ତାନୀ କରୁଛନ୍ତି ବାହାରକୁ?
ଏଠି ଓଡ଼ିଶାରେ ପ୍ରାୟ ରପ୍ତାନୀ ହଉନାହିଁ, କାରଣ କି ଆମର ଯେ ପାରାଦୀପ ପୋର୍ଟ ଯୋଉ ଅଛି ସେଥିରେ ଧାନର ରପ୍ତାନୀ କରିବା ପାଇଁ ଉଚିତ ସିଷ୍ଟମ ନାହିଁ ତାଙ୍କ ପାଖରେ। ଆମେ ରପ୍ତାନୀ କରୁଛୁ ବିଶାଖାପଟ୍ଟନମରୁ। ତ ସେତିକି ପାଇଁ ଗୋଟେ ଅସୁବିଧା ଏଇ ହେଉଛି କି ଯେତେବେଳେ ଡାଟା ଜେନେରେଟ୍ ହେଉଛି କି କୋଉ ଷ୍ଟେଟରୁ କେତେ ରପ୍ତାନୀ ହେଉଛି, ଆମେ ଓଡ଼ିଶା ଥି ରପ୍ତାନୀ ଦେଖେଇ ପାରୁନା। ଓଡ଼ିଶାର ଜିନିଷ କିମ୍ବା ରପ୍ତାନୀ ହେଉଛି ଯାଇକି ଆନ୍ଧ୍ରାରେ, ତ ତାଙ୍କର ଡାଟାରେ ସେଟା ଶୋ କରୁଛି। ପାରାଦୀପ ପୋର୍ଟ ଟିକେ ଡେଭଲପ କରିଦେବେ ଏଇ ସିଷ୍ଟମ, ଯୋଉଥିରେ କି ବାସ୍ନା ଧାନ କି ଅନ୍ୟ ଧାନ କେମିତି ରପ୍ତାନୀ କରିହବ, ତାର ଗୋଟେ ମାନେ ଲୋକ ରଖିବା ପଡିବ କି ଯେମାନେ ପୁରା ସିଷ୍ଟମକୁ ଦେଖେଇବେ ସେଠି। ତ ସେଟା ଗୋଟେ ଜିନିଷ ହଉଛି। ସେକେଣ୍ଡ ଜିନିଷ ହଉଛି କି ଆମର ଯେ ଭେରାଇଟି ମୁଁ ବହୁତ ଗୁଡ଼ାଏ କହିଛି, କିମ୍ବା ସେ ଭେରାଇଟିର ବ୍ରିଡର ସିଡ୍ ପାଇଁ ବ୍ରିଡର ସିଡ୍ ପାଇବେ କେମିତି, ଆମକୁ ସିଆରଆରଆଇ କୁ କେମିତି ଜଣା ହବ କି କେତେ ବ୍ରିଡର ସିଡ୍ ପ୍ରଡକ୍ସନ କରିବା। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ ଏଫପିଓ ମାନଙ୍କ କି ସେମାନେ ଆମଥି ଏମଓୟୁ କରନ୍ତୁ, ଏମଓୟୁ କରିକି ଆମକୁ ଜଣାନ୍ତୁ କି କେତେ ବ୍ରିଡର ସିଡ୍ ତାଙ୍କୁ ଦରକାର ଅଛି ଚାଷୀମାନଙ୍କୁ।
ଚାଷୀ ଭାଇମାନଙ୍କୁ।
ସେ ଏପ୍ରିଲ ମାସରେ ସେମାନେ ଆମକୁ ଜଣେଇଲେ ଆମେ ଖରିଫରେ ସେଟା ପ୍ରଡକ୍ସନ କରିକି ଆମେ ଆର ବର୍ଷ ପାଇଁ ତାଙ୍କୁ ଯୋଗେଇ ପାରିବା, ଯୋଉଟା କି ପ୍ରାୟ ବ୍ରିଡର ସିଡ୍ର ହିଁ ଅଭାବ ରହିଯାଉଛି। ଆଉ ସିଆରଆରଆଇ କୁ ଜଣା ନାହିଁ କି ଷ୍ଟେଟ୍ ସାରା କେତେ ବ୍ରିଡର ସିଡ୍ ଦରକାର। ତ ସେତିକି ପାଇଁ ଆମର ସିଷ୍ଟମ ଆମେ କରିଛୁ କି ଏଫପିଓ ମାନେ ଆମ ସାଙ୍ଗରେ ଏମଓୟୁ କରିବେ, ଏମଓୟୁ କରିକି ସେମାନେ ଆମକୁ କହିବେ କେତେ ବ୍ରିଡର ସିଡ୍ ଦରକାର, ସେଇ ହିସାବରେ ବ୍ରିଡର ସିଡ୍ ଆମେ ପ୍ରଡକ୍ସନ କରିକି ତାଙ୍କୁ ଦେଇଦେବା। ଏବେ ଆପଣ ଜାଣୁଥିବେ କି ଆମର ପୁରୀରେ ଭୋଗ ପାଇଁ ବି ସେଟା କାଳାଜିରା ହିଁ ୟୁଜ ହଉଛି ଆଜି। ସେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ହିଁ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି କି କେମିତି କାଳାଜିରାକୁ ହିଁ ଆମେ ଭୋଗ ପାଇଁ ଦିଆହବ। ପୁରୀର ଗୋଟେ ଏଫପିଓ ଅଛି, ସେ ମାନେ ପ୍ରଡକ୍ସନ କରିକି ଆଉ ସେମାନେ ଦଉଛନ୍ତି, ମନ୍ଦିରକୁ କଣ୍ଟିନ୍ୟୁ ଦଉଛନ୍ତି।
ସାଧାରଣତଃ ଆମର ସେଇ କଳାହାଣ୍ଡି କୋରାପୁଟ ପଟରୁ ଆସୁଛି ନା ଆମର?
ନାଇଁ, ଏଠି ବି ହଉଛି ନା, ଯେମିତି ମୁଁ କହିଲି ନା, ମୋର ପ୍ରୋଜେକ୍ଟ ଚାଲୁଛି ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ କିମ୍ବା ହଉଛି ଅନ୍ୟ ଜାଗା ବି, ଏମିତି ନାହିଁ କି ହଉନାହିଁ,
କିନ୍ତୁ ଅଧିକ ପରିମାଣ ଟ୍ରାଇବାଲରେ ହଉଛି।
ଟ୍ରାଇବାଲରେ ହେବାର ଦିଟା ବହୁତ ଭଲ ଲାଭ ହେଉଛି। ଗୋଟେ ହେଉଛି କି ଆପଣ ଯେତେବେଳେ ରପ୍ତାନୀ କରିବେ, ସେତେବେଳେ ସେମାନେ କହିବେ କି ଏଟା ଅର୍ଗାନିକ ହେବା କଥା, ଜୈବିକ ପଦ୍ଧତିରେ ଚାଷ କରିକି ଚାଉଳ ହେବା କଥା। ତ ସେ ଇଏ ଯେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ବାଇ ଡିଫଲ୍ଟ ସେମାନେ ରାସାୟନିକ ସାର ଦଉନାହାନ୍ତି, ପ୍ରାୟ ଖତ ଦଉଛନ୍ତି।
ଆଜ୍ଞା ଆଜ୍ଞା
ତ ସେଇ ହିସାବରେ ସେଠି ଆମେ ପାଇଯାଉଛୁ ଅର୍ଗାନିକ।
ତାମାନେ ଆମେ ଯେତେବେଳେ ବାସ୍ନା ଧାନ ଚାଷ କରୁଛନ୍ତି, ଜୈବିକ ପଦ୍ଧତିରେ ଚାଷ କରିବା ନିହାତି ଆବଶ୍ୟକ।
କଲେ ବାସ୍ନା ଭଲ ରହିବ ସେଥିରେ। ମୁଁ ସମସ୍ତ ଚାଷୀକୁ କହିବି କି ସେମାନେ ଗୋଟେ ଗୋଟେ FPO ରୁ ମେମ୍ବର ହୁଅନ୍ତୁ। ଖାଲି ବାସ୍ନା ଧାନ ପାଇଁ ନାହିଁ, ଅନ୍ୟାନ୍ୟ ଜିନିଷ ପାଇଁ ବି।
ସବୁ ପାଇଁ।
ଯେତେବେଳେ ଆମେ ମେକାନାଇଜେସନ କଥା କହୁଛୁ, ଚାଷୀମାନେ ନିଜେ ସବୁ ଜିନିଷ କିଣି ପାରିବେ ନାହିଁ, ବଡ଼ ବଡ଼ ମସିନ୍ କିଣି ପାରିବେ ନାହିଁ, କିମ୍ବା FPO କିଣିକି ରଖିବେ ଆଉ ଅଳ୍ପ ରେଟ୍ ନେଇକି ସେମାନଙ୍କୁ ଭଡ଼ାରେ ଦେଇପାରିବେ।
ଏପିଓ ମାନେ?
FPO ମାନେ ଦିଅନ୍ତି। ଚାଷୀମାନେ ମେମ୍ବର ହେଲେ ସେମାନେ କମ ଭଡ଼ାରେ ପାଇଯିବେ। ଖାଲି ଏଇ ଜିନିଷ ନାହିଁ, ପନିପରିବା ବି ମାର୍କେଟ କରିବା ପାଇଁ କି ଯାହା କରିବା ପାଇଁ FPO ମାଧ୍ୟମରେ ବହୁତ ଆରାମରେ ହୁଏ। ମୋର ଗୋଟେ ରିକ୍ୱେଷ୍ଟ ରହିବ ସମସ୍ତ ଚାଷୀକୁ, ଆପଣ FPO ର ମେମ୍ବର ହୁଅନ୍ତୁ। ସେଥିରେ ମ୍ୟାକ୍ସିମମ୍ 2000 ଟଙ୍କାର ଇଏ ଥାଏ ମେମ୍ବରସିପ। ତାଥି କମରେ ବି 100 500ରେ ବି ମେମ୍ବର ହୁଅନ୍ତି, ଧୀରେ ଧୀରେ ସେମାନେ ପଇସା ଦିଅନ୍ତି। ଯେତେବେଳେ FPO ରେ ଆସିଯିବେ, ସେମାନେ ଏକଜୁଟ ହେଇଯିବେ, ଏକାଠି ହେଇଯିବେ, ସେଇ ଜାଗାରେ ତାଙ୍କର ଷ୍ଟ୍ରେନ୍ଥ ବହୁତ ବଢିଯିବ। ସେଇ ଜାଗାରେ ଭଲ ଚାଷ କରିପାରିବେ, ଭଲ ଇନକମ୍ ପାଇପାରିବେ, କମ ଲାଗତରେ ଚାଷ କରିପାରିବେ। ଯେତେବେଳେ FPO ତାଙ୍କୁ ମାର୍କେଟ କରିବେ, ଭଲ ପଇସା ପାଇବେ। କାହିଁକି ଚାଷୀମାନେ ଯେତେବେଳେ ମାର୍କେଟକୁ ଯାଇକି ଛୋଟ ମାର୍କେଟରେ ଯାଉଛନ୍ତି, ପ୍ରାୟ ପାଖାପାଖି ବିକ୍ରି କରୁଛନ୍ତି, ସେଇ ଜାଗାରେ ସେମାନେ ଭଲ ରେଟ୍ ପାଉନାହାନ୍ତି। କିମ୍ବା FPO କଣ କରିବେ, କୋଲକାତା ପଠେଇଦେବେ କି ଯୋଉଠି ବି ପଠେଇଦେବେ, ଯୋଉଠି ବେଶୀ ଭଲ ରେଟ୍ ପାଇବେ। ତ ସେତିକି ପାଇଁ ସେମାନଙ୍କର ଚାଷ କରିବାର ବି କଷ୍ଟ କମିଯାଏ। ମସିନ୍ ଫସିନ୍ ୟୁଜ କରିକି ସେମାନେ ଆଜିକାଲି ବହୁତ ଲେବରର ପ୍ରୋବ୍ଲେମ ହଉଛି, ପାଉନାହାନ୍ତି ପ୍ରାୟ, ତ ସେଇ ପ୍ରୋବ୍ଲେମ ବି ସମାଧାନ ହେଇଯିବ। ଆଉ ଥର୍ଡ କଥା ହଉଛି କି ରେଟ୍ ସବୁଥି ଅଧିକା ପାଇବେ ସେମାନେ।
ତାମାନେ ଏଫପିଓ ମାଧ୍ୟମରେ ଯଦି ଚାଷୀ ଭାଇ ଚାଷ ଧାନ କିସମ କି ଯେକୌଣସି ପନିପରିବା ହଉ, ସେମାନେ ଏଫପିଓ ମାଧ୍ୟମରେ ଯଦି ବିକ୍ରି ବଟା କରୁଛନ୍ତି, ତାହେଲେ ସେମାନେ ଲାଭ ପାଇବେ କିମ୍ବା ଗୋଟେ ଏକତ୍ରିତ ହେଇକି ରହିବେ।
ଯେକୌଣସି ପରିବା, ରହିବେ।
ସାର୍, ଏତେ ସୁନ୍ଦର ଭାବରେ ଆମର ଚାଷୀ ଭାଇମାନଙ୍କୁ ଏତେ ସୁନ୍ଦର ପରାମର୍ଶ ଦେଇଛନ୍ତି ରପ୍ତାନୀ ଯୋଗ୍ୟ ବାସ୍ନା ଧାନ କିସମ ଚାଷ ବିଷୟରେ, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ।
ସୁମି।
ହଁ।
ଆଲୋଚନା କେମିତି ଲାଗିଲା?
ଆଉ ବାସ୍ନା ଧାନ କିସମର ଚାଷ ବିଷୟରେ ଜାଣିକି ଭାରି ଖୁସି ଲାଗିଲା।
ତୁମେ ମାନେ ପାଠ ପଢୁଆ ପିଲା ଯଦି ଚାଷବାସକୁ ଆସିବ, ବେପାର ବଣିଜ କରିବ, ଭଲ କରିବ। ଆଉ ଆମର ବୈଠକ ଘର ତରଫରୁ ମହାଶୟଙ୍କୁ ଆଉ ଥରେ ଧନ୍ୟବାଦ।
ହଁ।
ହେଲେ ଉଠିବା?
ଉଠିବା।
ଆଉ
ଇଏ ଯୋଉ ବେଳ, ପାଣିପାଗ ଶୁଣିବା, ତାପରେ ଉଠିବା।
ହଉ ହଉ।